ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ସାର୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆକ୍ଚୁଆଲି ଆମେ ଯାଉଛୁ ଆମେ ଭଣଜାଙ୍କ ରିସେପସନ୍କୁ। ତାଙ୍କର ବାହାଘର ହେଇଥିଲା 23 ଜୁନ୍କୁ। ବହୁତ କୋରୋନା ଟାଇମ୍ ଥିଲା, ସବୁ ମାନେ ବନ୍ଦ ବାନ୍ଦ ହେଇଯାଇଥିଲା। କେବଳ ଆମ ମାମୁଁ ଘର ଆଉ ତାଙ୍କ ଫ୍ୟାମିଲି ମିଶିକି ଆମେ ବାହାଘର କରିଦେଇଥିଲୁ, ରିସେପସନ୍ ହେଇନଥିଲା। ତ ସେଥିପାଇଁକି ଆଜି ରିସେପସନ୍, ଆକ୍ଚୁଆଲି ଜୁନ୍ 5ରେ ବି ରିସେପସନ୍ ହେବାର ଥିଲା, ହେଲାନି। କ'ଣ ପାଇଁ ନା ପୁଣି, ସରି, ଜାନୁଆରୀ 5ରେ ହେବାର ଥିଲା, ସେଥିପାଇଁ ହେଲାନି। କାହିଁକି ନା 1 ଜାନୁଆରୀଠୁ ପୁଣି କ'ଣ ଏମିତି କୋରୋନା ଆସୁଛି, ପୁଣି ଯଦି ବ୍ୟାନ୍ ହେଇଯିବ ହେଇପାରିବନି। ହାଲିଆ ଲାଗୁଛି ଆଉ ଏତେ ତରତର ହେଇକି ତାପରେ ହେଇପାରିଲାନି। ସେଥିପାଇଁକି ଆମର ଆଜି ହଠାତ୍ 5 ଦିନ ଭିତରେ ସବୁ ଠିକ୍ଠାକ୍ ହେଲା। ତ ଆମେ ଯାଉଛୁ, ସେଇଠି କ'ଣ ହେବ କ'ଣ ନାହିଁ ଦେଖେଇବି। କୋରୋନା ତ ଏମିତି ହେଲା ଯେ ବାହାଘର ଖାଲି ଆମର ମାନେ ମାମୁଁ ଘର ଆଉ ତାଙ୍କ ଘର ଆଉ ଝିଅ ଘର ମିଶିକି ବାହାଘର ହେଇଗଲା, କିଛି ବି ହେଇନଥିଲା। ଆଉ ଆଜି ବି ଯେଉଁ ରିସେପସନ୍ ହେଉଛି, କେବଳ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ଡକା ହେଇଛି, ବେଶୀ କାହାକୁ ବି ଡକା ହେଇନି। ତାରି ଭିତରେ ସମସ୍ତେ ରେଡ଼ି ହେଇଗଲେଣି। ଆମ ସବୁ ଝିଅ ସେଠି ରେଡ଼ିକି ହେଉଛି, ଯିବା ସେଇଠି ଦେଖିବା କ'ଣ ହେଉଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ମନ ଆକ୍ଚୁଆଲି ବହୁତ ଦୁଃଖ, ତା ଭିତରେ ବି ଆମେ ଯାଉଛୁ। ସେଥିପାଇଁକି ମୁଁ ମାନେ ନିଜକୁ ବି ମାନେ ଇଏ କରିପାରୁନି, ପୁରା ତରତର ହେଇ କହୁଛି, କାରଣ ମୁଁ ବହୁତ ନର୍ଭସ୍ ହେଲେ ଏମିତି ହିଁ କୁହେ। ଦୁଃଖ ଭିତରେ ସୁଖ ଟିକେ, ଆଉ ଦୁଃଖ ମାନେ ବହୁତ ବଡ଼ ଦୁଃଖ, ଯେଉଁଟାକି ମୁଁ କିଛି ଦିନ ପରେ ହିଁ ସେୟାର କରିବି। କହି ହେଉନି ନା ସହି ବି ହେଉନି, ବହୁତ ମାନେ କଷ୍ଟଦାୟକ। ତଥାପି ମୁଁ ଏବେ ରଖୁଛି। ଚାଲନ୍ତୁ ଦେଖିବା ଆଗ ରିସେପସନ୍ କେମିତି କ'ଣ ହେଉଛି ସେଠି। ଚାଲନ୍ତୁ ଯିବା ସେଠି।
ଆମେ ଏବେ କୋକିଳା ରିସୋର୍ଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି ଆଉ କିଏ କିଏ ସବୁ ଆସିଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଭଣଜା ଓ ଭଣଜା ବୋହୂଙ୍କର ଫଟୋ ଲଗା ହେଇଛି। ଅଙ୍କିତ ସୌମ୍ୟା ରିସେପସନ୍। ଆକ୍ଚୁଆଲି ଜୁନରେ ତ ବାହାଘର ହେଇଥିଲା ଆଉ ଆଜି ତାଙ୍କ ରିସେପସନ୍। ଭାଣିଜୀ ବି ଆସିପାରିଲେନି ଆଉ ସେ ଦିଲ୍ଲୀରେ ରହୁଛନ୍ତି। ଆଉ 5 ଦିନ ଭିତରେ ମାନେ ଡିସାଇଡ଼୍ ହେଲା, କାହିଁକିନା ଜାନୁଆରୀ 5ରେ ହେବାର ଥିଲା। ସେଦିନକୁ ସମସ୍ତେ ଆମେ ରେଡ଼ି ହେଇକି ଥିଲୁ। ଆଉ ହଠାତ୍ ଏଇ କୋରୋନା ପାଇଁ କିଛି ରେଷ୍ଟ୍ରିକ୍ସନ୍ କି ବ୍ୟାନ୍ ସବୁ ହେଇଯିବ ବୋଲି ଆଗୁଆ ଦେଇଥିଲେ। 5 ଦିନ ଭିତରେ ସବୁ ଠିକ୍ଠାକ୍ ହେଲା ଆଉ ସେଥିପାଇଁ ସିଏ ବି ଆସିପାରିଲେନି। ତାଙ୍କୁ ସମସ୍ତେ ମିସ୍ କଲେ, ବହୁତ ମିସ୍ କଲେ। ନିକି ଭିଡ଼ିଓ ଯଦି ଦେଖୁଥିବ, ତମକୁ ସମସ୍ତେ ମିସ୍ କରୁଛନ୍ତି।
ହାଏ, କୁଆଡ଼େ ଗଲେ? ଆମ ଭଣଜା ଆସିଯିବ କାଲି, କାଲି ଆସିଯିବ ଏଥରେ। କେତେ ମୁଣ୍ଡିଆ! ସେଇଟା ହିଁ ତ ମେନ୍ ନା। ଏ ହିରୋଇନ ବୁଢ଼ୀଟେ ହେଇତା ସବୁ। ଏଇ କେତେ ବଡ଼ ଭଣଜା ଅଛି ସବୁ।
ଉଠେଇଲୁ, ଉଠେଇଲୁ।
ଇଏ ସମସ୍ତେ ମୋ ଭଣଜା, ଭାଣିଜୀ, ମୋ ଦେଇ, ମୋ ସବୁ ନଣନ୍ଦ ମାନେ ସମସ୍ତେ।
ଓହୋ, କଣ କାଲି ତ ଭିଡିଓ ଉପରେ ଭିଡିଓ ହୁଆ।
ଇଏ ଆମ ସମୁଦି, ଆମ ସମୁଦୁଣୀ। ଇଏ ମା ମୁଣ୍ଡିଆ ମଚିବା।
ଭଣଜା ବୋଉ ଆଉ ତ ବବି ଆଉ
ଭଲ ଲାଗୁଛି ତ।
ଯାଉନ।
ହଁ, ସେଇଠି ଉଠେଇଦବା।
ଫଟୋ। ବାପା ଯାଇଛନ୍ତି ୱାସରୁମ୍। ମୁଁ ଜାଣିନି ତ।
ଆମେ ଦେଇ ଆଜି ପୁରା ହିରୋଇନ। ଭାଇ ସେଠି ଆସୁଛନ୍ତି, ପୁରା ବ୍ୟସ୍ତ ଅଛନ୍ତି ଭାଇ ଡାଇନିଂ।
ବନେଇ ଅଛି।
ଆପଣ କାଲି ମାମୁଁ ଭିଡ଼ିଓରେ ଆସିଯିବେ, କାଲି ଆପଣ ମୋ ବ୍ଲଗରେ ଆସିଯିବେ।
ହଁ, ଉପରେ ଆସେନି, ଡାକିଦେଲୁ ଝିଅ।
ଏଇଟା ଖାଇବା ତ
ଜଳେଇ ଆଉ ଆଣ୍ଠୁଟା ଭାଙ୍ଗି ତାର ଆଉ।
ଧନ। ଫାଇନାଲି ଆମେ ଭଣଜାଙ୍କ ରିସେପସନ୍ ଆସି ପହଞ୍ଚି ଯାଇଛୁ ଆଉ ଗେଷ୍ଟ ସବୁ ଆସିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କ ସହିତ ଯେତିକି ସେୟାର କରାଉଛି, ଏବେ ଆସିବା ଷ୍ଟାର୍ଟ ହେଇଗଲେଣି, ଧୀରେ ଧୀରେ ଗହଳି ଆରମ୍ଭ ହେଇଯିବ। ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ଆସିଯିବ। ବବି ସୁପ୍ ପିଇବା ଷ୍ଟାର୍ଟ କରିସାରିଲାଣି। ଏବେ ସବୁ ଆସିବେ, ଆମ ଖୋର୍ଦ୍ଧାରୁ ଆସିବେ ଆଉ ଦେଇଙ୍କ ରିଲେଟିଭ୍ ଆସିବେ ଆଉ ତାଙ୍କ ଫ୍ରେଣ୍ଡସ୍ ମାନେ ଆସିବେ। ତାଙ୍କ ସହିତ ମୁଁ ଆପଣଙ୍କ ସହିତ ମାନେ ଦେଖା କରେଇବି। ସବୁ କିଏ କିଏ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇବି, ମୋର ସବୁ କିଏ ସବୁ ରିଲେଟିଭ୍ ସବୁ ଆସିବେ। ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ଭଣଜା ଆଉ ଭଣଜା ବୋହୂ ଅଛନ୍ତି, ତାଙ୍କ ସହିତ ଦେଖା କରିବା। ମାଲୋ, ମୁଁ ଭିଡ଼ିଓଟା ଦଉଛି। ଚାଲନ୍ତୁ, ଉପରେ ଭଣଜା ଭଣଜା ବୋହୂ ଅଛନ୍ତି, ତ ସେଇଠିକି ଚାଲନ୍ତୁ ଯିବା ଆମେ। ଗେଷ୍ଟ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲେଣି। ଦେଇଆ ମୋର ଫୋନରେ ବିଜି। ଚାଲନ୍ତୁ ଯିବା। ପୁପୁଲ ପାୟଲ ସହିତ ପୁରା ବ୍ୟସ୍ତ। ଗୋଟେ ପିଲା ବାନ୍ଧି ହେଇକି ରହିଯାଇଛନ୍ତି। ଖାଉଛି ଧନ, ମୋ ଗେଲୁ, ମୋ ଗେଲୁ, ମୋ ଗେଲୁ ଏଇଟା ମୋ ଗେଲୁ, ମୋ ଗେଲି, ମୋ ଗେଲି, ମୋ ଗେଲୁ।
ଆମ ସୁନ୍ଦରୀ ବୋହୂ।
ଭଣଜା ଭଣଜା ବୋହୂ କେମିତି ଦେଖାଯାଉଛନ୍ତି ମୋ ଭଣଜା ବୋହୂ, କମେଣ୍ଟରେ ସିଓର କହିବେ। ଦେଖନ୍ତୁ ମୋ ଭଣଜା ବୋହୂଙ୍କର ଗେଟଅପ୍ଟା।
ଇଏ ଆମର ଆଉ ଜଣେ ଭଣଜା, ତା ସହିତ ବବି ଫଟୋ ଉଠାଉଛି, ମୁଁ ବି ଉଠାଉଛି।
ପୁଅ, thank you, ମୋର ଯୋଉ ଭିଡ଼ିଓଟା କଲା ମସ୍ତ ହେଇଛି।
ଏବେ ତ ମୁଁ ଟିକେ ଗୁପଚୁପ୍ ଖାଇଲି। ପୁରା ମାନେ କ'ଣ କ'ଣ ସବୁ ମେନୁ ଅଛି ଆମର, ମୁଁ ତା'ର ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବି। ଏଇଟାରେ ବି ଭିଡ଼ିଓ ମୋର ଏତେ ଲଙ୍ଗ୍ ହେଇଗଲା, ମୁଁ ପାର୍ଟ 1 ଆଉ ପାର୍ଟ 2 କରିକି ଛାଡ଼ୁଛି। ଆଉ ନେକ୍ସଟ ଟାଇମ୍ ମାନେ ପାର୍ଟ 3ରେ ମୁଁ ଓନ୍ଲି ଯାହା ସବୁ ମେନୁ ହେଇଥିଲା ଆମର ରିସେପସନ୍ରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଖାଲି ଗ୍ରୁପ କର, ଉପରେ ଭାଉଜ ପାଖରେ ଯାଇ ଟିକେ ରହିଯା, ଏକୁଟିଆ ଅଛି ସେ। ଆଚ୍ଛା, ଉଠା ଉଠା ଗୋଟେ ମୋର ଭିଡିଓ ହିରୋ ଆଉ।
ବାବା, କଣ ଦେଖାଯାଉ ତ ନା, ପୁରା ବେଙ୍ଗଲୀ, ପୁରା ବେଙ୍ଗଲୀ।
ର ଧନ, ଏଇ ହିରୋ, ପିଉ, ହାଇ କରିଦେ।
ଇଆଡ଼େ।
ହାଇ କର।
ହାଇ କରିଦେ।
ମୋ ଭାଇ।
ଇଆଡ଼େ ଆସିଲୁ ଟିକେ, କ୍ୟାମେରାଟା ଧଉନୁ, ପଛରେ ଇଏ କରିବୁ ପଛ।
ଲାଲି, ରହିଯା ରହିଯା ରହିଯା। ହଁ, ଏଠି ମୁଣ୍ଡିଆ ବନାଲୁ। ଆଉ ସମସ୍ତେ କୁଆଡ଼େ ଗଲେ? ଆମ ଚୁନୁ ମୁନୁ, ଚୁନୁ ମୁନୁ ଆସିଗଲେ। ନାଇଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ। ମାଲୋ ମୋ ହଁ, କଷ ହେଇଯିବା। ଚିନୁ। ତଳେ। ଚାଲ।
ଦେଖନ୍ତୁ ଆପଣ ବୋହୂ।